ପଦରବାଲି, ନା ଝନୁ ପାତ୍ର।
କଣ ଅସୁବିଧା ହେଇଛି ମା, ଏଠି ଆଜି ରୁଣ୍ଡ ହେଇଛନ୍ତି କଣ?
ଆମର ପାଣି ପାଇଁ ବେଶୀ ସମସ୍ୟା। ଆଉ ପାଇପ୍ ଗାଁକୁ ଆସିଛି, ଲେକିନ ଆମେ ପ୍ରାୟ ଆସିରି ବ୍ଲକରେ ଜଣଉଛୁ, ସରପଞ୍ଚ ଜଣଉଛୁ, ପ୍ରାୟ ଆମେ ଲିଖିତ ଆକାରରେ ଆମେ ଜଣେଇଛୁ, ଦେଇଛୁ। 2008ରୁ ଆମ ଗାଁକୁ ପାଣି ପାଇପ୍ ଆସିଛି, ଲେକିନ ଟାଙ୍କି ପାଇଁ ପ୍ରୋବ୍ଲେମ ବେଶୀ, ଟାଙ୍କି ବସୁନାହାନ୍ତି। ପ୍ରାୟ ଜଣେଇଲେ ଏବେ ଆସି ସମସ୍ତେ ଆସିଛୁ, କହୁଛନ୍ତି ଯେ ଆମର ଏଇଠି ସେଇଟା କ୍ୟାନସେଲ ହେଇଯାଇଛି। ଆଉ ସେ ନିଦାନ ପାଖରେ କ'ଣ କହିଲେ ସେ ସେଇଠି, ହଁ, ନିଦାନ ଅଫିସ ପାଖରେ ସେଇଟା ଗୋଟେ ଅଫିସ କ'ଣ ଅଛି, ହଁ, ସେଇଠିକି ଯାଇକିରି ତମେ ସେଇଠି ଜଣ, ସେଇଠି 2-3 ଜଣ ଲାଗି ଲେଖିକି ଦିଅ। ଲିଖିତ ଆକାରରେ ପ୍ରାୟ ଆମେ ଦେଇକିରି 5-7 ଥର ଦେଇଛୁ, ଆଉ ଆସିଛି ମଧ୍ୟ।
କୌଣସି ସମସ୍ୟାର ସମାଧାନ ବର୍ତ୍ତମାନ
ହେଇପାରୁନି, ବୁଝିଲେ। ଆଉ ଖରା ଦିନ ହେଲେ ଆମର ପାଣି ପାଇଁ ବହୁତ ପ୍ରୋବ୍ଲେମ। ସେଇଠି ଆମର ପିଇବା ପାଇଁ ବେଶୀ ସମସ୍ୟା ହେଉଛି, ପାଣି ପିଇ ହେଇପାରୁନି, ସେଥିପାଇଁ ଆମେ ଜଣେଇବାକୁ ଆସିଛୁ।
ମୋ ନାଁ ଅନିଲ କୁମାର ଗୌଡ଼, ଲାଞ୍ଜିଆ ପଞ୍ଚାୟତର ସରପଞ୍ଚ। ଲୋକ ପାଣି ପାଉଛନ୍ତି, ମନା ନାହିଁ। ତାଙ୍କର କ'ଣ ହେଇଛି ହେଲେ ଗୋଟେ ଟାଙ୍କି ଦରକାର, ଓଭର ଟାଙ୍କି ଦରକାର ତାଙ୍କର। ଆମେ ଡାଇରେକ୍ଟ ମଟର ଲଗେଇ ପାଣି ଛାଡ଼ୁଛୁ ତାଙ୍କର। 2 ବର୍ଷ ତଳେ ଆମର ଗୋଟେ ଓଭର ଟାଙ୍କି ଆଇଥିଲା। ଗାଁ ଲୋକ ଆମେ କହିଲୁ ଜାଗା ଦିଅନ୍ତୁ, ଜାଗା ଦେଲେ ଆମେ ଟାଙ୍କିଟା ବନେଇବୁ। ଲୋକ ବହୁତ ଜାଗା ସରକାର ଜାଗା ମାଡ଼ି ବସିଛନ୍ତି, ମାତ୍ର ଜାଗା ଛାଡ଼ିବାକୁ କିଏ ରାଜି ନାହାନ୍ତି। ଏବେ ଲୋକଙ୍କର କଲେକ୍ସନ୍ ଆଧାର କାର୍ଡ଼ କରୁଛୁ। ଗୋଟେ ଅଳ୍ପ ଦିନ ଭିତରେ ଟାଙ୍କି ଆମେ ଓଭର ଟାଙ୍କି କରିବା ପାଇଁ ଆମେ ଆରାମରେ ଆମେ କରିପାରିବୁ, ଟେନସନ୍ ନେବା କିଛି ଦରକାର ନାହିଁ। ଆପଣ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ। ପାଣି ଡାଇରେକ୍ଟ ମଟର ଲଗେଇରେ ଆମେ ଡାଇରେକ୍ଟ ପାଣି ଛାଡ଼ୁଛୁ। ପ୍ରତ୍ୟେକ ଘରକୁ ଡାଇରେକ୍ଟ ପାଣି ଲଗେଇରେ ଆମେ ମଟର ଲଗେଇ ଛଡ଼ା ହେଉଛି। ଗୋଟେ 2 ଘଣ୍ଟା 3 ଘଣ୍ଟା ପାଣି ଲୋକ ପାଉଛନ୍ତି। ଟ୍ୟୁବୱେଲ୍ ଆମର ଚାରିଟା ଅଛି, ସ୍କୁଲରେ ଗୋଟେ ଅଛି, ଗାଁ ସାରି ଚାରିପଟେ ଚାରିଟା ଅଛି। ଆହୁରି ଗୋଟେ ବର୍ତ୍ତମାନ ଆମେ କହିଛୁ ମାରିବା ପାଇଁ, ବର୍ତ୍ତମାନ ମାରିବେ। ପାଣି ପାଉଛନ୍ତି। ଲୋକଙ୍କର ଅଭିଯୋଗ ଅଛି ଗୋଟେ ଟାଙ୍କି, ଓଭରଅଲ୍ ଟାଙ୍କି ଦରକାର ତାଙ୍କୁ। ଆମର ଟାଙ୍କି ଅଲରେଡ଼ି ପାସ୍ ହେଇଥିଲା। ଆମର ଜେଇ ସାର୍ ଯାଇଥିଲେ, ମୁଁ ଯାଇଥିଲି। ବର୍ତ୍ତମାନ ଆମେ ଲୋକଙ୍କୁ ପଚାରିଲୁ ଜାଗା ଦିଅନ୍ତୁ, ଲୋକ କହିଲେ ଆମର ପର ତବରେ କରନ୍ତୁ। ପର ତବରେ କେମିତି ହେବ? ଗଭର୍ଣ୍ଣମେଣ୍ଟ ଜାଗା ଲୋକ ମାଡ଼ି ବସିଛନ୍ତି ସାଇଡ଼୍ରେ, ଦେଉନାହାନ୍ତି। ଯଦି ଜାଗା ଦେବେ ଆରାମରେ ଆମେ କରିପାରୁ ଟାଙ୍କି ଗୋଟେ।
ଶିବଶଙ୍କର ମହାଙ୍ଗୁଡ଼, ମୋ ଗ୍ରାମ ହେଉଛି ପଦରବାଲି। ଆଜକୁ ପ୍ରାୟ 25 ବର୍ଷ ପୂର୍ବରୁ ଆମର ଯିଏ MP, MLA, sarpanch, block ଯେତେ ହାଇଏଷ୍ଟ ଅଫିସର ଅଛନ୍ତି କି ଯିଏ ନେତା ମନ୍ତ୍ରୀ, ଆମେ ଜଣେଇଛୁ। 25 ବର୍ଷ ହେଲା ଆମେ ପାଣିର ସୁବିଧା ପାଇପାରୁନୁ। ଗଭର୍ଣ୍ଣମେଣ୍ଟ ସୁବିଧା ବୋଲିବାରେ ଆମେ ଜାଣିନୁ। ଆଜି ଆସିଲୁ ବ୍ଲକକୁ, ଆଜି 5-7 ଥର ବି ଆସିଲୁଣୁ। କିଏ ସେଇଟା ବ୍ଲକର ଏବେ BDO ବି କହିଲେ ଆକ୍ସନ୍ ନେଉନାହାନ୍ତି କି ତାଙ୍କେ କହୁଛନ୍ତି ଏବେ ଆମର ସବ୍ ଡିଭିଜନ ଯାଅ। ସବ୍ ଡିଭିଜନ ଗଲେ ସବ୍ ଡିଭିଜନରେ ବି କିଏ ଆକ୍ସନ୍ ନେଉନାହାନ୍ତି। ହେଲେ ଆମେ ସୁବିଧା କ'ଣ ପାଇଲୁ ଆଉ ଗଭର୍ଣ୍ଣମେଣ୍ଟ ଥ୍ରୋରୁ? ପାଣି ବର୍ତ୍ତମାନ ଆମ ଗାଁରେ ଟାଙ୍କି ନାହିଁ। ଆମେ ନିଜ ପଇସାରେ ନିଜ 500 ଟଙ୍କା ହିସାବରେ କାଢ଼ିକିରି ଘର ପିଛା ଗୋଟେ ପାଇପ୍ଟି କରିଛୁ। ସେ ପାଇପ୍ରେ କେବେ ଆସୁଛି ପାଣି, କେବେ ଆସୁନି। ଆମକୁ ଦେଇଥିଲେ ନେକ୍ସଟ ଇଲେକ୍ସନରେ ହେଇଯିବ, ନେକ୍ସଟ ଇୟରରେ ହେଇଯିବ, ଏସବୁ କହିଥିଲେ। କେହି କିଏ ଏବେ ବର୍ତ୍ତମାନ ସୁଦ୍ଧା ଆମେ ପାଣିର ଗଭର୍ଣ୍ଣମେଣ୍ଟ ସୁବିଧା ପାଇପାରୁନୁ। ପାଣିର କିଛି ସୁବିଧା ଏକା ନାହିଁ ଆମ ଗାଁକୁ। ବନ୍ଧ ନାହିଁ, ଖାଇବା ପାଇଁ ପାଣି ନାହିଁ।
ମୁଁ ଏଇ RWSS Kukudakhandi block, Nandan Bishoyi ଖଣ୍ଡି ବ୍ଲକ। ଦରବାଲି ଗାଁରେ ପ୍ରାୟ 150 ଘର ଅଛି। ସେଥିରେ ଆମର ହ୍ୟାଣ୍ଡପମ୍ପ ଟ୍ୟୁବୱେଲ୍ ଅଛି ଚାରିଟା, ଆଉ ପ୍ରଡକ୍ସନ୍ ୱେଲ୍ ମଧ୍ୟ ଗୋଟେ ଅଛି। ସେମାନଙ୍କର ଡାଇରେକ୍ଟ ପମ୍ପିଂରେ ଡ୍ରିଙ୍କିଂ ୱାଟର ଦିଆହେଉଛି। ସେମାନେ ଦାବି କରୁଥିଲେ ଯେ ଗୋଟିଏ ESR କରିବା ପାଇଁ। ଆମର ସେଇଟା DPR ଯାଇଛି, କିନ୍ତୁ ଏପ୍ରୁଭାଲ୍ ହେଇନି। ସେଇଟା ଏପ୍ରୁଭ୍ ହେଲା ପରେ ESR ଗୋଟେ ହେବ। ଏବେ ବି ସେମାନେ ପ୍ରାୟ 4 ଘଣ୍ଟା ଦିନକୁ ପାଣି ଛାଡ଼ୁଛନ୍ତି ଡାଇରେକ୍ଟ ପମ୍ପିଂରେ। ସମସ୍ତେ ପାଣି ପାଉଛନ୍ତି, କିଛି ଅସୁବିଧା ନାହିଁ କହୁଛନ୍ତି। ଓଭରହେଡ଼୍ ଟ୍ୟାଙ୍କଟା ଆମର ଏପ୍ରୁଭାଲ୍ ହେଇନି, DPR ଯାଇଥିଲା, ଏପ୍ରୁଭ୍ ହେଲା ପରେ ଓଭରହେଡ଼୍ ଟ୍ୟାଙ୍କଟି ହେଇଯିବ।
ସୁବିଧା ତ ଆଜ୍ଞା ବହୁତ କିଛି ଅଛି। ଟ୍ୟୁବୱେଲ୍ ସିଙ୍ଗଲ ଗୋଟିଏ ଟ୍ୟୁବୱେଲ୍ ଆଜ୍ଞା ଗାଁର, ସିଏ ପୁଣି ଅଚଳ ହେଲେ ବନ୍ଦ, ଆଉ ପାଣିର ବ୍ୟବସ୍ଥା କିଛି ନାହିଁ। ତା ଚାନ୍ଦା ବାହାର କରିକିରି ଇଏ ବୋର ଖୋଳା ହେଇଥିଲା। ସେଇ ବୋର ଆଜି ଯାଏଁ ଚାଲିଛି ସାର୍। ଆଉ ଦୁଇଟା ବୋର ଦିଆହେଇଛି କିନ୍ତୁ ଅଚଳ, ସେ ବୋର ମଧ୍ୟ ଆଜି ଯାଏଁ ଲୋଡ଼ ହେଇପାରୁନି। ପୁଣି ଟ୍ୟାଙ୍କି ପାଇଁ ବ୍ୟବସ୍ଥାର ବହୁତ ଥର କମ୍ପ୍ଲେନ୍ ଦେଲୁନୁ, ଟ୍ୟାଙ୍କି ଆଜି ଯାଏଁ ହେଇପାରୁନି। ପାଣି ପାଇଁ ବହୁତ ଅସୁବିଧା। ଆମ ଗାଁରେ 150 ପରିବାର, 3000 ଉର୍ଦ୍ଧ୍ୱ ପରିବାର ଅଛନ୍ତି, ଲୋକ ଅଛନ୍ତି। ସେ ଗୋଟିଏ ଟ୍ୟୁବୱେଲ୍ ଯାହାକି ଅଚଳ ହେଇଗଲେ ସେଥିରେ ମଧ୍ୟ ପାଣି ସମସ୍ୟା ବହୁତ କିଛି ହେଇଯାଏ। ଆଉ ଗୋଟିଏ ବୋର ଅଛି, ତା ପୁଣି ଆମର ଗାଁ କୋଠରେ ଚାଲେ, ସିଏ ଓନ୍ଲି ବୋରରେ ଚାଲେ, ମାନେ ଟ୍ୟାଙ୍କିର ବ୍ୟବସ୍ଥା କିଛି ନାହିଁ। ସରକାର କହୁଛନ୍ତି ଯାହା ଘର ମେ ପାନି।
पानी का कुछ नहीं है इधर। पानी, पानी, पानी।
ଆମ ଦାବି, ଆମ ଦାବି, ବ୍ୟବସ୍ଥା, ପାଣି ଟାଙ୍କି ବ୍ୟବସ୍ଥା।